ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ କିଏ? କାହା ଉପରେ ଦିଲ୍ଲୀ ଦାୟିତ୍ୱ ଦେବେ ଭାଜପା ମୁଖ୍ୟ? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁ ରେସ୍ରେ ଅଛନ୍ତି ପାଞ୍ଚ ନେତା। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ପଦ୍ମ ଫୁଟାଇ ଦିଲ୍ଲୀ ଦଖଲ କଲା ଭାଜପା। ଆପକୁ ଚକମା ଦେଇ ଅରବିନ୍ଦ କେଜରିୱାଲଙ୍କୁ ଧରାଶାୟୀ କରିଛି ବିଜେପି। ଦିଲ୍ଲୀରେ ମୋଟ 70ଟି ବିଧାନସଭା ଆସନରୁ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 36। ଆଉ ଏହି ମ୍ୟାଜିକ୍ ନମ୍ବର ପାର କରିବାରେ ସଫଳ ହୋଇଛି ଦିଲ୍ଲୀ ବିଜେପି। ବିଜେପି ଦିଲ୍ଲୀ ହାତେଇବା ପରେ କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ବିଜେପି, ତା ଉପରେ ଏବେ ସାରା ଦେଶର ନଜର। କାହାକୁ ବିଜୟର ମୁକୁଟ ପିନ୍ଧାଯିବ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ପାଞ୍ଚ ଜଣ ଥିବାବେଳେ କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାହା ଏବେ ଚର୍ଚ୍ଚାରେ। ମନୋଜ ତିୱାରୀ ହୋଇପାରନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ମନୋଜ ତିୱାରୀଙ୍କୁ ପୂର୍ବାଞ୍ଚଳର ଜଣେ ବଡ଼ ନେତା ଭାବରେ ବିବେଚନା କରାଯାଉଛି। ସେ ଦିଲ୍ଲୀ ବିଜେପିର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ସେ ଦୁଇଥର ସାଂସଦ ହୋଇଛନ୍ତି ଏବଂ ଦିଲ୍ଲୀର ପୂର୍ବାଞ୍ଚଳ ଭୋଟକୁ ଏକତ୍ର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନିକଟରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଥିଲେ ଯେ ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଦିଲ୍ଲୀର ସାମଗ୍ରିକ ବିକାଶ ଆଣିବେ। ସେହିପରି ଦିଲ୍ଲୀର ରୋହିଣୀ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଏବଂ ବିଧାୟକ ବିଜେନ୍ଦର ଗୁପ୍ତାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ମଧ୍ୟରେ ସାମିଲ ଅଛି। ସେ ଜଣେ ଟାଣୁଆ ନେତା ଭାବରେ ଜଣାଶୁଣା ଏବଂ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ବିରୋଧୀ ଭୂମିକା ବହୁତ ଭଲ ଭାବରେ ନିର୍ବାହ କରିଛନ୍ତି। ଦଳୀୟ କର୍ମୀ ଏବଂ ସଂଗଠନ ଉପରେ ତାଙ୍କର ଦୃଢ଼ ପ୍ରଭାବ ଥିବା ମନେ କରାଯାଏ। ଯଦି ବିଜେପି ଜିତିଯାଏ, ତେବେ ଦଳ ଗୁପ୍ତାଙ୍କ ଉପରେ ବିଶ୍ୱାସ ଦେଖାଇପାରିବ। ମୋତିନଗର ନିର୍ବାଚନ ମଣ୍ଡଳୀରେ ବିଜେପି ହରିଶ ଖୁରାନାଙ୍କୁ ଆପର ଶ୍ରୀଚରଣ ଗୋଏଲଙ୍କ ବିରୋଧରେ ପ୍ରାର୍ଥୀ କରିଥିଲା। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ୁଥିବା ବେଳେ ଦମଦାର ବିଜୟ ହାସଲ କରିଛନ୍ତି। ବରିଷ୍ଠ ବିଜେପି ନେତା ମଦନଲାଲ ଖୁରାନାଙ୍କ ପୁଅ ହେଉଛନ୍ତି ହରିଶ। ପୂର୍ବତନ ସାଂସଦ ପରବେଶ ବର୍ମା ଆପର ଅରବିନ୍ଦ କେଜରିୱାଲଙ୍କୁ ନୂଆଦିଲ୍ଲୀ ଆସନରେ ପରାସ୍ତ କରିଛନ୍ତି। ସେ ବିଜେପିର ସବୁଠାରୁ ଚର୍ଚ୍ଚିତ ଚେହେରା। ନିର୍ବାଚନ ବେଳେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କୁହାଯାଉଥିଲେ। ପରବେଶ ବର୍ମାଙ୍କ ଦୌଡ଼ରେ ଆଗରେ ରହିଛନ୍ତି। ପରବେଶ ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ସେ କେଜରିୱାଲଙ୍କ ଗଡ଼ରେ ତାଙ୍କୁ ମାତ୍ ଦେଇ ଇତିହାସ ସୃଷ୍ଟି କରିଛନ୍ତି। 2013ରୁ କେଜରିୱାଲ ଏଠାରେ ଜିତି ଆସୁଥିଲେ। ରଜୌରୀ ଗାର୍ଡେନ ବିଧାନସଭା ଆସନରୁ ସିର୍ସା ବିଜେପି ଟିକଟରେ ଲଢ଼ୁଥିଲେ। ଏଠାରେ ସେ ଆପର ଧନୱନ୍ତୀ ଚାଣ୍ଡୋଲାଙ୍କୁ ପରାସ୍ତ କରିଛନ୍ତି। ବିଜେପି ଦିଲ୍ଲୀରେ ଆପକୁ ମାତ୍ ଦେଇଥିବାରୁ ଦଳର ନଜର ଏବେ ପଞ୍ଜାବ ଉପରେ ରହିଛି। ଏଭଳି ସ୍ଥିତିରେ ସିର୍ସାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଡବଲ ଫାଇଦା ହାସଲ କରିବା ଲକ୍ଷ୍ୟରେ ରହିବ। ତେବେ ରେସ୍ରେ ଥିବା ଏହି ନେତାଙ୍କ ମଧ୍ୟରୁ କାହାକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ବିଜେପି ଓ କିଏ 27 ବର୍ଷ ପରେ ଦିଲ୍ଲୀ ସମ୍ଭାଳିବ, ତା ଉପରେ ସାରା ଦେଶବାସୀଙ୍କ ନଜର। Bureau report, recall Odisha.